ହସ୍ପିଟାଲ ଭିତରେ ଗୁଣିଗାରେଡ଼ି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହସ୍ପିଟାଲରେ। ସାପ କାମୁଡ଼ାରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କୁ ପୁଣି ବଞ୍ଚାଇ ଦେବା ଲାଗି ଗୁଣିଆ ଜଣକ ମନ୍ତ୍ର ପାଠ ସହ ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି। ସିଲିଣ୍ଡା ଗାଁର ପଙ୍କୁରାଜ ନାଗ ବିଲରେ କାମ କରୁଥିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ପିଙ୍କୁ ଚିତ୍କାର କରିବାରୁ ପାଖରେ କାମ କରୁଥିବା ଅନ୍ୟମାନେ ତାଙ୍କୁ ହିଡ଼କୁ ଆଣି ଦେଖିଲେ ଯେ ସାପ କାମୁଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଟିଟଲାଗଡ଼ ହସ୍ପିଟାଲକୁ ନେଇଥିଲେ। ତେବେ ଚିକିତ୍ସା ବେଳେ ପିଙ୍କୁଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଘର ଲୋକ ପାଖ ଗାଁରୁ ଗୁଣିଆ ଡାକି ଝଡ଼ାଫୁଙ୍କା କରିଥିଲେ। ତେବେ ହସ୍ପିଟାଲକୁ ଗୁଣିଆ କିପରି ଆସି ଗୁଣିଗାରେଡ଼ି କଲେ, ସେ ନେଇ ସିଡିଏମ୍ଓ କିଛି କହିନାହାନ୍ତି।